ଓମ୍ ଶ୍ରୀ ଗଣପତେ ନମଃ। ଅଗ୍ରପୂଜ୍ୟଙ୍କ ଆଗମନରେ ସୁସଜ୍ଜିତ ହୋଇଛି ଧରା। ସବୁଠି ଆନନ୍ଦ ଉତ୍ସାହର ମାହୋଲ। ଦେଶବ୍ୟାପୀ ପୂଜାର୍ଚ୍ଚନା ଚାଲିଥିବା ବେଳେ ମନ୍ତ୍ରଧ୍ୱନିରେ କମ୍ପୁଛି ମହାରାଷ୍ଟ୍ରର ପ୍ରସିଦ୍ଧ ସିଦ୍ଧି ବିନାୟକ ପୀଠ। ବହୁ ପ୍ରାଚୀନ ଏହି ମନ୍ଦିରରେ 10 ଦିନ ଧରି ଗଣନାଥଙ୍କର ପୂଜା ଅନୁଷ୍ଠିତ ହୋଇଥାଏ। ତେବେ ବିଘ୍ନହର୍ତ୍ତାଙ୍କ ପୂଜା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି। ସେପ୍ଟେମ୍ବର 9ରେ ଗଣେଶ ବିସର୍ଜନ କରାଯିବ। ଚଳିତ ବର୍ଷ ଅନଲାଇନରେ ଶ୍ରୀ ସିଦ୍ଧି ବିନାୟକଙ୍କ ପୂଜାର ଲାଇଭ୍ ଷ୍ଟ୍ରିମିଂ ମଧ୍ୟ କରାଯାଉଛି। ସେପଟେ ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ଗଣେଶ ପୂଜା ବେଶ୍ ଧୁମଧାମରେ ପାଳନ କରାଯାଉଛି। ତେବେ ନିଜ ବାସଭବନରେ ଅଗ୍ରପୂଜାଙ୍କ ଆରାଧନା କରିବା ସହିତ ରାଜ୍ୟବାସୀଙ୍କୁ ଗଣେଶ ଚତୁର୍ଥୀର ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ।
जग्नेन जग्नमयजन्त देवा तानि धर्माणि प्रथमान्यासन्न।
ये इस साल का जो गणेशोत्सव है, बड़े धूमधाम से निर्बंध मुक्त तरीके से लोग मना रहे हैं। पिछले 2 साल में कोविड की वजह से कई निर्बंध थे, लेकिन इस साल बड़े जोर शोर से, भक्ति भाव से लाखों करोड़ों गणेश भक्त इस गणेशोत्सव को आनंदपूर्वक, श्रद्धापूर्वक इसका आयोजन कर रहे हैं।